ये तो वीक।
ଏଇ ଓ ଭାଇ।
ବାବା।
ଆଉ ଇଏ ଖାଲି ଗୋଟେ ଜଷ୍ଟ ହ୍ୱିସିଲ୍ ହେବ, ତାକୁ ବାହାର କରିଦେବେ, ନହେଲେ ପେଷ୍ଟ ହେଇଯିବ କଲରା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଥିବେ ଆଶା କରୁଛି। ମୁଁ ଭଲ ଅଛି। ସକାଳୁ ଚନ୍ଦନ ଦେଖିକି ଜାଣିପାରୁଥିବେ ମୁଁ ମନ୍ଦିର ଯାଇକି ଆସିଲି। ସକାଳୁ ନାହିଁ, 11ଟା ବେଳେ ଗଲି। କାମ ଦାମ ସାରିକି, ଘର ପୂଜା ସାରିକି ମୁଁ ଯାଏ ମନ୍ଦିର ସୋମବାର ଦିନ। ଏବେ ଟିକେ ଯାଉଛି। ଆଉ ଯାଇଥିଲି, ଏବେ ଆସିକି ଏଠି ରୋଷେଇବାସ ଷ୍ଟାର୍ଟ କରିବି। କ'ଣ ଗୋଟେ ଚକୁଳିଟେ, ମାନେ ଆଣ ଥିଲା, ବଘରା ଆଣ, ତାପରେ ଟିକେ ପୋଡ଼ିଗଲା ଦେଖନ୍ତୁ। ବଘରା ଆଣ ଟିକେ ଥିଲା, ମୁଁ ତାକୁ ତା ଦେହରେ ଗୋଟେ ଚକୁଳି କରିଦେଇଛି ପୁରା ମୋଟା ବାଲା। ସେଇଟା ଆଉ ଖାଇଦେବି, ଟିକେ ପେଟ ପୂଜା କରିଦେବି, କାହିଁକିନା ମୁଁ ସକାଳୁ କିଛି ଖାଇନି ଆଜି। ମାନେ ବିସ୍କୁଟ୍ ଆଉ ଚାହା ଖାଇଥିଲି ଯାହା, ଆଉ କିଛି ଖାଇନଥିଲି। ଯାଉଛି ଏଇଟା କରିକି ରୋଷେଇ ଷ୍ଟାର୍ଟ କରିବା। ଆଜି କିଛି ନାହିଁ, ନର୍ମାଲ୍ ଭାତ। ଆଉ ଆଜି ଭାବିଛି ଟିକେ ସମ୍ବର କରିବି ବୋଲି, ମାନେ ଅରୁଆ ଭାତ କରିବି, ତା ସାଙ୍ଗରେ ସମ୍ବର ଟିକେ କରିବି, ବଢ଼ିଆ ଲାଗେ ମୋତେ। ବ୍ରହ୍ମପୁର ସାଇଡ଼୍ରେ ଖାଆନ୍ତି ବହୁତ। ମୋତେ ସେଥିପାଇଁ ଚାରୁ ପାଣି, ସମ୍ବର ଏଗୁଡ଼ା ବହୁତ ଭଲ ଲାଗେ। କାହିଁକି ଆମେ ସେପଟେ ଛୋଟ ଦିନୁ, ମାନେ ସେପଟେ ବାବା ମୋର ଚାକିରି କରିଥିଲେ, ତ ସେପଟ ଏରିଆରେ ଆମେ ବହୁତ ରହିଛୁ। ତ ସେପଟ ଏରିଆ ଖାନାଟା ଆମକୁ ଟିକେ ଭଲ ଲାଗେ, ଚାରୁ ପାଣି, କାଞ୍ଜି ଆଉ ଭଲ ଲାଗେ ଏମିତି। ତ ମୁଁ ଆଜି କରିବି ସେଇ ଅରୁଆ ଭାତ କରିବି, ଅରୁଆ ଭାତ ସାଙ୍ଗରେ ସମ୍ବର ଟିକେ କରିବି। ତାପରେ କ'ଣ ଆଉ ଭଜା ଭଜି କି କ'ଣ ତା ସାଇଡ଼୍ରେ କରିବା। ଆଉ ହଁ, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମାନେ ଭାବୁଛି ତ ସମସ୍ତେ ଭଲରେ ଥିବେ। ଆଜି ଟିକେ ଶୀତ ଅଧିକା ପଡ଼ିଛି, ସକାଳୁ ସକାଳୁ ବହୁତ ଶୀତ ଲାଗୁଥିଲା, ମାନେ କୁହୁଡ଼ି ହେଇଯାଇଥିଲା ଆଜି। ମାନେ କୁହୁଡ଼ି କୁହୁଡ଼ି ହେଇକି ଥଣ୍ଡା ଟିକେ ଅଧିକା ଲାଗୁଥିଲା। ପିଲାମାନେ ତ ଯାହା ବି ହେଲେ ଆମକୁ କଷ୍ଟ ଲାଗୁଛି, ମାନେ ଛୋଟ ପିଲା, ସେମାନଙ୍କୁ ବି ତ କଷ୍ଟ ଲାଗିବ। ଆଉ ଠିକ୍ ଅଛି, ଆଜି ଦିନର ବ୍ଲଗ୍ଟା ତ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ପ୍ଲିଜ୍ ଆପଣମାନେ ସ୍କିପ୍ ନ କରିକି ପୁରା ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିକି ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ନେଇଯାଇଛି। ସମ୍ବର ଏକାଳେ ଏଇଥିରେ ହିଁ କରିଦେବି ଫଟାଫଟ। ତେଲ ନେଇଗଲି, ତେଲ ଉପରେ ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ଫୁଟଣ ପକାଇଦେବି। ଫୁଟଣ ଦେଖନ୍ତୁ, ଫୁଟଣ ଟିକେ ପକାଇଦେବା। ତେଲଟା ଗରମ ହେଇନି, ଭଲସେ ଗରମ ହେଇଯିବ। ତାପରେ ଏଥିରେ ଫୁଟଣ ପକାଇଦେଲି, ତାପରେ ଭୃଷଙ୍ଗ ପତ୍ର ପକାଇଦେଲି, କଞ୍ଚା ଲଙ୍କା ପକାଇନି, ପିଲାମାନେ ଖାଇବେ ବୋଲି। ପିଆଜ ପକାଇଲି, ତାକୁ ଭଲସେ ତାକୁ ଟିକେ ବୁଲେଇଦେଲି ଏମିତି, ଆଉ ପ୍ରେସର୍ ମାନେ ଖଡ଼ିକା ଆଉ ଲଗେଇଲିନି, ସେମିତି ହିଁ ବୁଲେଇଦେଲି। ବୁଲେଇ ଦେଲା ପରେ ତାପରେ ସବୁ ଡାଲି ପକାଇଦେଲି, ଡାଲି ବି ଭାଜି ହେଇଯିବ ତା ସାଙ୍ଗରେ। ସବୁ ପରିବା ଏକା ସାଙ୍ଗେ କାଟି ଦେଇଥିଲି, ଆଳୁ, ବାଇଗଣ, କଖାରୁ ଆଉ ଅମୃତଭଣ୍ଡା ସବୁ କାଟି ଦେଇଥିଲି ଏକାଳେ, ଟମାଟୋ ସହ ପିଆଜ ବି ପକାଇଦେଲି। ଏକା ସାଙ୍ଗେ ପକାଇକି ତାକୁ ମୁଁ ସିଟି ଦେଇଦେବି। ସିଟି ଦେଇ ଏକାଳେ ବଘାରି ଦେଲି, ଆଉ ଲାଷ୍ଟରେ ହିଁ ଟିକେ ସମ୍ବର ପାଉଡ଼ର ପକାଇଦେବି, ନହେଲେ ସେମିତି ହିଁ ମାନେ ଇଏ କରିଦେବି। ଦେଖନ୍ତୁ, ଏଠି ପରିବା ପତ୍ର ସବୁ ପକାଇଦେଲି ଏକା ସାଙ୍ଗରେ। ପରିବା, ଲୁଣ, ହଳଦୀ ଆଉ ଟିକେ ନାକୁ ଲଙ୍କାଗୁଣ୍ଡ ପକାଇଦେବି କଲର୍ ପାଇଁ ବୋଲି, ଭଲ ଦେଖାଯିବ। ଏଥିରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ପକାଇଦେଲି। ତାପରେ ତାକୁ ଭଲସେ ଭଲସେ ଘାଣ୍ଟି ଦେବା। ତାକୁ ଏବେ ଭଲସେ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ତାପରେ ପାଣି ପକାଇଦେବା, ବାସ୍ ହେଇଗଲା। 2ଟା ସିଟି ଆସିଲେ ତାକୁ ବନ୍ଦ କରିଦେବି ମୁଁ। ଗୋଟେ ପାଣି ଦେଇଦେଲି। ପାଣି ଦେଲା ପରେ ତାକୁ 2ଟା ସିଟି ପାଇଁ ମୁଁ ଛାଡ଼ିଦେଲି। ଗୋଟେ ସିମ୍ରେ ଦେବେ, ଗୋଟେ ହାଇ ଫ୍ଲେମ୍ରେ ଦେବେ, ମାନେ ସିମ୍ ମାନେ ମିଡ଼ିୟମ୍ ସିମ୍, ବେଶୀ ସିମ୍ କରିବେନି ତ ପରିବା ଗୁଡ଼ା ନହେଲେ ପେଷ୍ଟ ହେଇଯିବ। ଏବେ ମୁଁ ସିଟି ଦେଇଦେବି ତାକୁ। ତାପରେ ଚାଲନ୍ତୁ କଲରାଟା କରିବା। କଲରା କାଟିଦେବି ଏବେ ଯାଉଛି।
କଲରାକୁ ମଝିରୁ ଫାଳ କରିଦେବେ, ସେ ଭିତରେ ଯେମିତି ଆଳୁ ପୁର ଦେଇହେବ। ଦେଖନ୍ତୁ, ଏଠି ମୁଁ କେମିତି କରୁଛି। ଏଇ କଲରାକୁ କେବଳ ଗୋଟିଏ ସିଟି ଦେବେ, ନହେଲେ ସେ ପେଷ୍ଟ ହେଇଯିବ। ଏଥିରେ ଖାଲି ଲୁଣ ହଳଦୀ ମୁଁ ପକାଇବି, ଆଉ କିଛି ନାହିଁ, ବାସ୍ ସେତିକି। କଲରାଟା ଏମିତିରେ ବି ଦେହ ପାଇଁ ଭଲ ଆଉ ମୋତେ ବହୁତ ଭଲ ଲାଗେ। ମୋ ବଡ଼ ପୁଅ ବି କଲରା ବହୁତ ଭଲ ପାଏ, ଇଏ ବି ଭଲ ପାଆନ୍ତି। ସାନ ପୁଅ ଖାଏନି ଟୋଟାଲି କଲରା, ତ ତା ପାଇଁ ମାନେ ଅଳ୍ପ କଲରା ଅଣା ହେଇଥିଲା। ମୁଁ କହିଲି ବେଶୀ କଲରା ଆଣିଲେ ସେ ପାଚି ଯାଉଛି, ସେଥିପାଇଁ ଅଳ୍ପ କଲରା ଅଣା ହେଇଥିଲା। ତ ମୁଁ କଲରାକୁ ସିଟିରେ ଲଗେଇଦେଲି। ଏପଟେ ପିଆଜ କାଟୁଛି, ସେ ଯେଉଁ ପୁରଟା ବନେଇବି, ଆଳୁ ଆଉ ପିଆଜକୁ ବଘାରିକି ସେ ପୁରଟା ଯେଉଁ ବନେଇବି, ସେଥିପାଇଁ ବୋଲି ପିଆଜ ଟିକେ କାଟି ଦେଉଛି। ପିଆଜ କାଟିଦେଲି। ଏବେ ଦେଖନ୍ତୁ, ଏଠି ତେଲ ଗରମ କରିଦେଲି। ଏଥିରେ ଟିକେ ନାକୁ ଫୁଟଣ ପକାଇଦେବି। ତେଲ ଗରମ ହେଇଗଲା ପରେ ଏଥିରେ ଟିକେ ନାକୁ ଫୁଟଣ ପକାଇଦେବା। ଫୁଟଣ ପକାଇଲା ପରେ ତାପରେ ପିଆଜ ଯେମିତି ପକାଇବା କଥା, କଞ୍ଚା ଲଙ୍କା ବି ମୁଁ କଞ୍ଚା ଲଙ୍କା ପକାଇଲିନି, କାହିଁକିନା ବଡ଼ ପୁଅ ଖାଇବ, ତାକୁ ରାଗ ଲାଗିବ ବୋଲି ମୁଁ କଞ୍ଚା ଲଙ୍କା ପକାଇଲିନି, ଖାଲି ପିଆଜ ପକାଇଲି। ପିଆଜକୁ ଭଲସେ ଭାଜିଦେବି, ଫ୍ରାଏ କରିଦେବି ଟିକେ ଲୁଣ ପକାଇକି। ଜଲ୍ଦି ଜଲ୍ଦି ହେଇଯିବ ବୋଲି ମୁଁ ଲୁଣ ପକାଇଦିଏ ସବୁ ତରକାରୀରେ। ମୋର ଅଭ୍ୟାସ ହେଇଯାଇଛି ଗୋଟେ ତରକାରୀରେ କି ହଉ କି ଯାହା ବି ହଉ, ମୁଁ ଲୁଣଟା ଆଗ ପକାଇଦିଏ। ତାପରେ ହଳଦୀ ଆଉ ଲୁଣ ତ ପକାଇଦେଲି, ହଳଦୀ ଟିକେ ନାକୁ ପକାଇଦେଲି। ତାକୁ ଭଲସେ ଏମିତି ଘାଣ୍ଟି ଦେବି। ଦେଖନ୍ତୁ, ତାପରେ ଏଠି ସେ ଆଳୁ ଯେଉଁ ଚକଟିକି ମୁଁ ରଖିଥିଲି, ସେଇ ଚକଟା ଆଳୁକୁ ଏଥିରେ ପକାଇକି ତାକୁ ଭଲସେ ଘାଣ୍ଟି ଦେବି। ଏଇଟା ଟିକେ ଲାଗିଯାଇଥିଲା, ସେଥିପାଇଁ ମୁଁ ପାଣି ଦେଇଦେଲି। ପାଣି ପକାଇଲା ପରେ ତାକୁ ଭଲସେ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ଏଇଟା ହେଇଗଲା ଅଲରେଡ଼ି। ତାପରେ ଏବେ ପୁର ଦେଇକି ଆଉ କଲରାଟା ଯାଉଛି ମୁଁ ଦେଖିଦେବି, ସେଇଟା ଗୋଟେ ସିଟି ହେଇଗଲା। ଦେଖନ୍ତୁ, କଲରା ବଢ଼ିଆ ସେ ସିଝି ଯାଇଛି। ମୁଁ ତାକୁ ବାହାର କରିଦେଉଛି ଯେଉଁ ଗୋଟେ ବେଲାରେ। ତାପରେ ଆ ପାଇଁ ଗୋଟେ ପେଷ୍ଟ ତିଆରି କରିଛି ମୁଁ, ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କାର। ସେଇ ପେଷ୍ଟରେ ତାକୁ ଗୋଳେଇ ଗୋଳେଇକା ମୁଁ ଛାଣି ଭାଜିବି। ଏବେ ଦେଖନ୍ତୁ, ଏଠି ଡାଲି ତ ହେଇଯାଇଥିଲା, ଖାଲି ମୁଁ ଟିକେ ସମ୍ବର ପାଉଡ଼ର ପକାଇଦେଲି। ଏଠି ତେନ୍ତୁଳି ପକାଇଲିନି, କାହିଁକିନା ଟମାଟୋଟା ବହୁତ ଖଟା, ସେଥିପାଇଁ ମୁଁ ତେନ୍ତୁଳି ପକାଇଲିନି। ଖାଲି ସମ୍ବର ପାଉଡ଼ର ଟିକେ ପକାଇ ଦେଇକି ତାକୁ ଆଉ ଟିକେ ଫୁଟେଇ ଦେଲି, ବାସ୍ ହେଇଗଲା ସମ୍ବର। ଏଇଠି ଦେଖନ୍ତୁ, ଏଠି ଅଦା ରସୁଣ, ସରି, ଯେଉଁ ସୋରିଷ, ଜିରା, ରସୁଣର ପେଷ୍ଟଟା, ସେଥିରେ ଟିକେ ନାକୁ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇକି ସେଥିରେ ଆଳୁ ପୁର ଦେଇଦେବି। ଏବେ ଯେଉଁ ଷ୍ଟଫିଂ ଦେଇଦେବି। ଷ୍ଟଫିଂ ଦେଲା ପରେ ସେଇଥିରେ ଗୋଳେଇକି ଖାଲି ଭାଜିବି ମୁଁ, ଆଉ କିଛି କାମ ନାହିଁ।
କଲରା ଅଛି,
ଟିକେ ସିଝିଲା ଯାଏଁ ତାକୁ ଭାଜିବେ ଭଲସେ, ଯେମିତି ଦୁଇ ପଟ ଯାକ କଡ଼କଡ଼ ହେବ ଆଉ ସୋରିଷଟା ଯେମିତି ଭାଜି ହେଇଯିବ, ନହେଲେ କଞ୍ଚା କଞ୍ଚା ଲାଗିବ। ସୋରିଷ ତେଲରେ ଏଇଟାକୁ ଭଜା ହେବ। ଦେଖନ୍ତୁ, ଏଇଠି ମୁଁ କେମିତି କରୁଛି।
ଆଳୁ ପୁର ଦେଲା ପରେ ଏଟାକୁ ଏମିତି ଏମିତି ଗୋଳେଇ ଦେବେ।
ଏମିତି ସୋରିଷଟା ମୁଁ ପୁରା ତା ଦେହରେ କୋଟିଂ କରିଦେବି।
ଗୋଳେଇ ଦେଇକି ତାକୁ ଛଣା ଦେବ।
କୋଟିଂ କଲା ପରେ ତାକୁ ଭାଜିଦେବି।
ଏଇଟା ଦେଖନ୍ତୁ, ଦେଇଦେବି। ସବୁଥିରେ ଦେଇଦେବା ଆଳୁ ପୁରରେ। ଆମେ ଯେହେତୁ
ଆଳୁଟା ପୁରା ବଢ଼ିଆ ବାସ୍ନା ହେଉଥିଲା। ସୋରିଷ ତେଲରେ ତାକୁ ଭାଜିଥିଲି ନା, ତ ଆଳୁଟା ବଢ଼ିଆ ବାସ୍ନା ହେଉଥିଲା। ତାପରେ ସେଥିରେ ସେ ଯେଉଁ ବେସରଟା ଗୋଳେଇ ଦେଲି, ଆହୁରି ବଢ଼ିଆ ବାସ୍ନା ହେଉଥିଲା। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଭଲ ଲାଗିଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ଏଠି ତେଲ ପକାଇଦେବା। ଅଳ୍ପ ତେଲ ନେଇଛି। ତେଲଟା ଭଲସେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ସେ ଯେଉଁ ବେସର ଗୋଳେଇକି ମୁଁ ରଖିଛି, ଏ ଦୁଇଟାକ ମୁଁ ଅଲଗା ରଖିଦେଇଛି, କାହିଁକିନା ହଜବେଣ୍ଡ ଆସିଲେ ତାଙ୍କ ପାଇଁ ସେତେବେଳେ ପୁରା ପୂରେଇକି ଦେବି, ରଖିଦେଇଛି। ଦେଖନ୍ତୁ, ଏଠି ଏବେ ଭାଜିଦେବି ଏଟାକୁ ଭଲସେ, ପୁରା ପୋଡ଼ ପୋଡ଼କିନା ଭାଜିବି ମୁଁ।
ଦେଖନ୍ତୁ ତ, ପିଲାମାନଙ୍କୁ ଆଗ ଖାଇବାକୁ ଦେଇଦେବି, ତାପରେ ମୁଁ ଖାଇବି। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଭାଜି ଦେଉଛି। ସେ ସ୍କୁଲରୁ ପଳେଇ ଆସିଲେଣି। ଭଜା ହେଇଗଲାଣି, ମୁଁ ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ଯାଉଛି ଏବେ ମୁଁ ଖାଇବି। ସାଙ୍ଗମାନେ, ପିଲାମାନେ ତ ଖାଇସାରିଲେଣି, ମୁଁ ଯାଉଛି ଖାଇବି। 3ଟା ବାଜିଗଲାଣି, ଆଜି ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଖାଇବା ବାଢ଼ିଛି। ଏଇଟା ଆଳୁ ପାଗ, ଏଠି କଲରା, ଏଇଟା ହେଉଛି ସମ୍ବର, ସମ୍ବର ଯେଉଁ କରିଥିଲି, ତାପରେ ଭାତ। ଦେଖିବା, କଲରାଟା ମୁଁ ଆଗ ଚାଖି କହୁଛି। ମୋତେ ପିତାଟା ବହୁତ ଭଲ ଲାଗେ। ବଢ଼ିଆ ସେ ସିଝି ଯାଇଛି। ସୋରିଷର ଯେଉଁ ଫ୍ଲେଭରଟା, କଲରା ବି ଦେହ ପାଇଁ ବହୁତ ଭଲ, ସ୍ପେଶାଲି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ। ବହୁତ ଟେଷ୍ଟ ହେଇଛି। ଏଠି ଭାତ, ସମ୍ବର ଖାଇବା ଚାଲନ୍ତୁ। ସମ୍ବରଟା ଟିକେ ଲଣା ହେଇଯାଇଛି। ଏବେ ଯେଉଁ ଲଙ୍କା ଆସିଛି, କି ରାଗ, ଚୋବେଇ ଦେଲି ଗୋଟେ। ମଜା ଲାଗୁଛି। ଚାଲନ୍ତୁ, ଖାଇକି ମୁଁ କଥା ହେବି। ହଁ ତ।
ଭଲ କି ଦେଖ, ଆଉ ଦି ଚାରିଟା ପ୍ରସ୍ତାବ ଆସିବ ତମକୁ।
ଏ ନାଇଁ ରେ, ପାଟିରେ ପୁରା।
ଏମିତି ଏମିତି ଭଲ ଲାଗୁଛି। ଆରେ ନାଇଁ, ଏମିତି ଦେଖ ଟିକେ, ଏମିତି ଏମିତି।
ସେଥିପାଇଁ ତ ମୁଁ ସେଇଟା ଦେଇ ଦେଇଥିଲି।
ହଁ।
ଆଉ ତୋର ନନୁ ଲଗଉନୁ କି?
ନନୁ ଫନୁ ସବୁ ଗଲାଣି।
ସେଥିପାଇଁ ଏବେ ହେୟାର
ଚୁଟି ପୋତି ଦେବି ଏବେ।
ପୋତି ଦବ?
ହେୟାର ଟ୍ରାନ୍ସପ୍ଲାଣ୍ଟେସନ।
ଏ ବୋପା, ଟୁବୁଲୁ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରିବୁ।
ନାଇଁ, ସିଏ ତ ୱିକ୍।
ଏଇ।
କଣ ଭିଡିଓ କରୁଛୁ?
ହାଇ କହିଦେଲୁ, ହାଇ।
ହାଇ କହିଦେ, ହାଇ କହିଦେ, ହାଇ କହିଦେ।
କହିଦେ, ହାଇ କହିଦେ।
ହାଇ କହିଦେ।
ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଧନୁ, ଧନୁ, ଧନୁ।
ନୋ ନୋ।
ଇଏ ମୋ ଭ୍ରାତାଶ୍ରୀ।
ବାବା ଭାଇ ମାରିବ।
ଇଏ ଭ୍ରାତାଶ୍ରୀର କନ୍ୟା ରତ୍ନ, ଇଏ ଭ୍ରାତାଶ୍ରୀର ମାଣ୍ଡୁ।
ହେଇଗଲା, ହେଇଗଲା।
ଏଇ ଦେଖେ, ଦେଖେ, ସେଟା କାମୁଡ଼ି ଦେ। ହଁ, କାମୁଡ଼ି କାମୁଡ଼ି ତାକୁ ଉପାଡ଼ି ଦେ।
ନାଇଁ ନାଇଁ।
ହେଇ ହେଇ ହେଇ, ଇଆଡ଼ ନା, ଇଆଡ଼ ନା ଝିଅ।
ରଖିଦେବି ପାଟିରେ ପୁରେଇଲେ।
ଆଉ ଟିକେ ଗୁଆ ଘିଅ ନାଚିଦେଲୁ, ଗୁଆ ଘିଅ। ଏଇ, ତୁ ଟିକେ ଗୁଆ ଘିଅ ନାଚିଦେଲୁ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ନାଚ ନାଚ।
ନାଚେ।
ଅରୁଆକୁ ଗୁଆ ଘିଅ।
ନାଚିଲେ କେକ୍ ଦେବେ ଅପା।
ସାମି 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 ସାମି
ଏ ବାପା, ସେ ଯୋଉ ନିକି ଝିଅ କେମିତି ନାଚୁଛି କହିଲୁ? ପୁରା ନାଚି ଦଉଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଗୋକୁଲ ଗୌରବ, ଗୌତମୀ ମହାନ୍ତି, ମାନେ ଓଡ଼ିଆ ବ୍ଲଗର ଲିସା ତାଙ୍କର ଭାଇ। ଆଉ ଇଏ ହେଉଛି କୁନି ଝିଅ ତାଙ୍କର। ଦେଖନ୍ତୁ ଏଇ, ଆସ ବାବାନି, ଏଇଠିକୁ ଆସ। ହଁ, ସମସ୍ତେ।
ଏମିତି କରେ, ଏମିତି କରେ, ହଁ, ସେମିତି କରେ।
ହଁ। ହଁ, ଗୋଟେ ପ୍ଲେଟ୍ରେ ଖାଇବା।
ସମସ୍ତେ ଗୋଟେ ପ୍ଲେଟରେ ସାଙ୍ଗ ହେଇକି।
Sharing is caring.
ଆସେ ଆସେ।
ଆମର ଆସିଛି ଆଜି, ଅପାଙ୍କ ଡିମାଣ୍ଡରେ ଭାଇ ଆଣିଛନ୍ତି ମୋମୋ, ଫ୍ରାଇଡ୍ ମୋମୋ।
ଉଠି ସାରିଲାଣି।
ର ର, ତାତିଛି।
ତୁ ନେଇଯା, ନେଇଯା, ତାଠୁ ନେଇଯା, ସେ ଖାଇବନି।
ର ର ର, ତାକୁ ଟାଣ ନା।
ରାତିରେ ଡିନର ହବନି।
ଚଷମାଟା ଦେଖିବ ସେଇଠି ଅଛି।
ଦେଖନ୍ତୁ, ବାହାର କରିସାରିଲିଣି ମୋମୋ, ଡିଲିସିୟସ୍ ଲାଗୁଛି।
ଏତକ ଆମେ ଖାଇବୁ କରିବୁ।
ରଖିଦେ। ଏ 10ଟା ଧରିଲାଣି।
ଏବେ ମୋମୋ ଚ୍ୟାଲେଞ୍ଜ ହବ, ହବ କି କୁହନ୍ତୁ ଆଜ୍ଞା ଗୋକୁଲ ଗୌରବ।
ଭବାନୀ, ଗୋଟେ ଆଣିଲୁ ଗୋଟେ ପ୍ଲେଟ୍।
ଗୋକୁଲ ଘର ଭର୍ସେସ୍ ଗୌତମୀ ମହାନ୍ତି।
ହଁ।
ଭାଇ ଭଉଣୀ କହ କାହାଣୀ।
ହଁ।
ଟେଷ୍ଟ କରିଦେ, ଟେଷ୍ଟ କର।
ହଁ।
ଗାଧେଇଛ?
ଡିଲିସିୟସ୍। ଭାଇ ଭଉଣୀ ମିଶିକି ଏବେ ଖାଉଛନ୍ତି। ଆସିଛନ୍ତି ତାଙ୍କ ଭାଇ ବାଙ୍ଗାଲୋରରୁ ବୋଲିକିନା ଖୁସିରେ ଦୁଇ ଜଣ ଖାଉଛନ୍ତି।
ବୋଲିକିନା।
ଦେଖନ୍ତୁ ସାଙ୍ଗମାନେ, ଏବେ ବାବାନୀ ଆସିଲେ।
ଏଠି ଟିକେ ଗୋଟା ଆଣିଲେ କଣ ହବ? ହୁଁ, ତୁ ଖା।
କ'ଣ ହେଲା?
ମୋମୋସ୍ କେମିତି ଲାଗିଲା?
ଏମିତି କରୁଛି ଦେଖ ଏଇଟା।
ବେଶୀ ହଉଛୁ। ହଁ, ଏଇଟା ଗୋଟେ ପିଲା, ପାଠ ନାହିଁ ସାଠ ନାହିଁ, ଖାଲି ଫଡ଼ ଫଡ଼ ହଉଛି। ମା ସବୁ ଏମିତିଆ ବ୍ୟବହାର କରନ୍ତି ନାଇଁ, ସମସ୍ତେ ଦେଖିବେ। ହଁ, ମିଛ କହୁଛି। ଷ୍ଟାର୍ଟ କରିବା। ଦେଖୁନୁ ପୁଣି କେମିତି ହେଲା ସେ। ଆରେ, ଏମିତି କଣ ହଉଛୁ? ଆଜି ସ୍କୁଲରୁ ଆସିଲା।
He tried it.
ଇଏ ଗୋଟେ ପିଲା ଦେଖ, ମିମି ଆମର। ଏ ଛି। ଏ ମାମା, ଏ ଫର୍?
ଏ ଫର୍?
କହିବୁନି?
କାହିଁକି?
ତୁ କହିବୁନି?
କହିଦେ, ତତେ ଚକୋଲେଟ୍ କେକ୍ ଦେବେ, କେକ୍ ଦେବେ।
ଇଏ ମୋ ଭାଇର ଝିଅ ଗୁଣ୍ଡି। ତା ନାଁ ହଉଛି କଣ? ତୋ ନାଁ?
କହିଦେଲୁ, what is your name?
ତୋ ନାଁ କଣ? ସାଇ ଶ୍ରଦ୍ଧା। ନାକରୁ ପାଣି ବାହାରିଲାଣି ଲୋ।
ଚାଲେ।
ଏଠି ମାମୁଁ ଭଣଜାଙ୍କୁ ଦେଖ, ମସାଜ ଚାଲିଛି। ହୁଁ, କୁହ। ସେ କହୁଛି ମୋର ରେକର୍ଡିଂ କର। ହଁ, କହ।
What is your name?
What is your name?
କହିବୁନି?
Sai Shraddha. ଆଉ ଏ ଫର୍?
A for, A for, B for, C for.
ଆଉ କ୍ୟାଟ୍ କେମିତି ବୋବାଏ?
କ୍ୟାଟ୍ କେମିତି ବୋବାଏ? ଆଉ ଡଗ୍ କେମିତି ଭୁକେ? ଦୁଷ୍ଟ।
ଆଉ ଗାଈ ହମା, ହମା। ଏ ରହ ଟିକେ ବାବାନି। ଏଇ ହମା, ହମା କେମିତି ବୋବାଏ? ହମା। ହଁ, ଭାଉ ଭାଉ। ଆଉ ଡଗି କେମିତି ବୋବାଏ? ଓହୋ, ଆଉ ଗାଈ, ଗାଈ ଯୋଉ ହମା, ହମା।
ହମା କେମିତି?
ଆଉ ମୁଁ କିଏ ଧନ? ଏ ଧନ, ମୁଁ କିଏ? ଆଉ ଇଏ କିଏ? ଇଏ କିଏ? ଇଏ ପିଲାଟା କିଏ ଦୁଷ୍ଟଟା? ଇଏ କିଏ? କୋ ଭାଇ? ଆଉ ଇଏ ଲୋକଟା କିଏ? ଏଇ ଲୋକଟା କିଏ? ଏଇ ଲୋକଟା, ଇଏ କିଏ? ଇଏ କିଏ? ଇଏ କିଏ? ସେ ବୋର୍ ହେଇଗଲା। ଆଉ ଟିକେ ଗୀତ ଗାଇଦେଲୁ। ଆଉ କରିବିନି ରେକର୍ଡିଂ, କରିବିନି ତାହେଲେ ରେକର୍ଡିଂ ବନ୍ଦ କରିଦେଉଛି। ତୁ କାହିଁ ଆଣିଥିଲୁ ଏଇଟା ଇଆଡ଼େ?
A4ରେ ଖାଲି ଏଇଟା ହେଇପାରିବ, ଆଉ କୋଉଥିରେ ହେଇପାରିବନି। A4 size ରଖେ।
ହୁଁ, ସେ ବୁଝିଦେବ ତୋ କଥା। ଓ, ଇଏ କିଏ? ଇଏ କିଏ ମାମା? ଇଏ କିଏ? ଏଇ ଧନ, ଇଏ କିଏ ଲୋ? ଇଏ କିଏ? ଇଏ କିଏ? ଦାଦା। ଆଉ ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ମାମା। ଆଉ ତୁ କିଏ? ତୁ କିଏ ମ? ତୁ କିଏ? ହଁ, ଆଉ କରିବିନି ତାହେଲେ, ଆଉ କରିବିନି, ଲାଇଟ୍ ବନ୍ଦ କରିଦେବି।
ହଉ ହଉ ହଉ।
ସାଙ୍ଗମାନେ, ଆପଣମାନେ ଦେଖିଲେ କିଏ ଆସିଥିଲେ। ମୁଁ କହିଦେଉଛି, ସେ ହେଉଛି ମୋ ଭାଇ, ମୋ ନିଜ ଭାଇ ହିଁ। ଆମେ ଦୁଇ ଭଉଣୀ ଗୋଟେ ଭାଇ, ଦୁଇ ଭଉଣୀ ତ ଆମେ ଟ୍ୱିନ୍ସ। ଆପଣ ମୋ ଭଉଣୀମାନଙ୍କୁ ଦେଖିଥିବେ, ମୋ ଭଉଣୀକୁ ଦେଖିଥିବେ ଆପଣମାନେ। ଆଉ ଇଏ ହେଉଛି ମୋ ସାନ ଭାଇ, ମୋଠୁ ସାନ ହେବ। ଆଉ ସେ ତା ସ୍ତ୍ରୀ ତ ମୋ ଭାଉଜ, ଅବଭିୟସଲି ମୋ ଭାଉଜ, ଆଉ ତାର ଝିଅ। ତାକୁ ଏବେ 1.5 ବର୍ଷ ହେଲା ତା ଏଜ୍। ତ ସେମାନେ ବାଙ୍ଗାଲୋରରେ ରୁହନ୍ତି, ଏବେ ଆସିଛନ୍ତି। ତାର ୱାର୍କ ଫ୍ରମ୍ ହୋମ୍ ତ ସେଥିପାଇଁ ପଳେଇ ଆସିଛନ୍ତି।
ରହିବେ, ତାପରେ ଦେଖିବା କ'ଣ କରିବେ, ମୁଁ ଆଉ ଜାଣିନି। ଆଉ ଆସିଛନ୍ତି, ସେଥିପାଇଁ ଗୋଟେ ଚାଲିଥିଲା ହୋ ହଲ୍ଲା।
ଲଗେଇଛ?
ହୁଁ, ବନ୍ଦ କରିଦେ।
ଆଜି ଭିଡ଼ିଓ କେତେବେଳେ ଭିଡ଼ିଓ ଛାଡ଼ିବ?
ଆଜିର ଭିଡ଼ିଓ ଛାଡ଼ିବା ଆଉ।
କେତେବେଳେ?
ତାପରେ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆପଣମାନେ କମେଣ୍ଟ ଦେଲେ ମୋତେ ବହୁତ ଭଲ ଲାଗିବ ଆଉ ଲାଇକ୍ ଦେଲେ ବି ଭଲ ଲାଗିବ।
Button. Bye bye, good night.
ସେ ବାଏ ବାଏ ଗୁଡ଼୍ ନାଇଟ୍ ତାର ସାରିଦେଲା ଭିଡ଼ିଓ ଏଠି। ଆଉ ଆମେ ଯେଉଁ ଭାବରେ ମୋମୋସ୍ ଖାଇଛୁ, ଯେତିକି କ୍ୱାଣ୍ଟିଟିର, ଆଉ ରାତିରେ ଖାଇବାର ନାହିଁ। ବାବାନି ବି ଖାଇବନି, ମୁଁ ଖାଇବିନି। ଆଉ ଇଏ ତ ସକାଳେ ଭାତ ଖାଇନଥିଲେ, ତ ତାଙ୍କ ପାଇଁ ଭାତ ଅଛି। ମୁଁ ଯାହା ସକାଳେ ରୋଷେଇ କରିଥିଲି ସବୁ ଅଛି। କଲରା ତ ରାତିରେ ଖାଇବେନି, ତାଙ୍କ ପାଇଁ ଆଳୁ ଭର୍ତ୍ତା କରିଦେଇଛି, ତାକୁ ବଘାରି ଦେଇଛି, ପାମ୍ପଡ଼ ଛାଣିଦେବି। ଆସିନାହାନ୍ତି ଏବେ ଯାଏଁ। ସେ ଆକ୍ଚୁଆଲି ଝିଅର ଦେହଟା ଦେଖିବା ପାଇଁ ବୋଲି ଯାଇଛନ୍ତି ଡକ୍ଟରଙ୍କ ପାଖକୁ ସାଙ୍ଗ ହେଇକି ଭାଇ ଭାଉଜଙ୍କ ସାଙ୍ଗରେ। ଏମିତି ସବୁ କଥା। ଆଉ ରହ, ଆରେ।
ମୁଁ ଟିକେ ଆଜି
ଏନି ଟାଇମ୍ ଡିଷ୍ଟର୍ବାନ୍ସ ଏମାନଙ୍କର।
ମାମା।
ବାପରେ, ରହ ଟିକେ, ସେଥିରେ ପଡ଼ିଯିବୁ।
ମାମା।
କ'ଣ?
ତମେ ଯୋଉ ସେ ବନେଇଥିଲ।
କ'ଣ ବନେଇଥିଲି?
ବନେଇଥିଲ।
କ'ଣଟା?
ସେ ପାମ୍ପଡ଼।
ହଁ, କ'ଣ ହେଲା?
ସେ ଅଳ୍ପ ରାଗ ପାମ୍ପଡ଼।
ହଁ, କ'ଣ କରିବୁ?
ସେ ରାତିରେ ରଖିଛ।
ହଁ, ସେ ଲିଆ ବଡ଼ି ଆକ୍ଚୁଆଲି ଆଣିଥିଲି ଯେଉଁ ବାଲିଯାତ୍ରାରୁ ଲିଆ ବଡ଼ି ଆଉ ପାମ୍ପଡ଼ ଆଣିଥିଲି ବ୍ରହ୍ମପୁର ଲିଆ ବଡ଼ି। ହେଲେ ଆକୁ ଭାରି ଭଲ ଲାଗିଲା।
ମେଳରୁ ମେଳ।
ଆରେ, ପଡ଼ିଯିବୁ, ସେଟା ସିଆଡ଼େ ରଖ ଯା। ଇରିଟେଟ୍ କରେଇ ଦେଉଛନ୍ତି ପିଲା ଗୁଡ଼ା। ତାପରେ ମୋତେ ତ ବହୁତ ଭଲ ଲାଗେ, ମୁଁ କହୁଥିଲି ନା, ବ୍ରହ୍ମପୁର ଜିନିଷ ମାନେ ମୋତେ ଭଲ ଲାଗେ, କାହିଁକିନା ଆମେ ସେପଟେ ବଢ଼ିଛୁ, ମାନେ ଛୁଆଦିନୁ ଆମେ ସେପଟେ ରହୁଥିଲୁ ବ୍ରହ୍ମପୁର ଆଡ଼େ, ବ୍ରହ୍ମପୁର ଏରିଆ ଆଡ଼େ, ଆଉ ରାୟଗଡ଼ା, ଗୁଣପୁର, ଗୁମୁଡ଼ା ଏମିତି ଏରିଆରେ ଆମେ ରହୁଥିଲୁ। ସେଥିପାଇଁ ବୋଲି ଆମକୁ ଭଲ ଲାଗେ ସେ ଏରିଆର ଖାନା। ମୁଁ ମାନେ ଆସେଣ୍ଟରୁ ବି ଆପଣ ଜାଣିପାରୁଥିବେ, ଆଗରୁ ତ ପୁରା ସେପଟ ସାଇଡ଼୍ର କଥାବାର୍ତ୍ତା ଆସେଣ୍ଟ ପୁରା ସେଇପଟ ରହିଥିଲା। ଏବେ ଏପଟେ ବାହା ହେଇଯାଇଛି ବୋଲି ଟିକେ ଟିକେ ଚେଞ୍ଜ ହେଇଗଲାଣି, ନହେଲେ ଆମେ ସେପଟିଆ। ଏ ରହ, ମୁଁ କରୁଛି ପରା, ରାତିରେ ବଜା ନା। ଏବେ ରାତି ଆସିକି ହେଇଗଲାଣି 11ଟା। ଏମାନେ ତ ସାନୁଟାକୁ ଖୁଆଇଦେଲି, ସେ ଭାତ ଖାଇଲା, ଆଉ ମୁଁ ତ ଖାଇବାର ନାହିଁ, ଯାଉଛୁ ଶୋଇବୁ। ତ ରହୁଛି ଆଜି ପାଇଁ ଏତିକି। ଆଉ ଜୟଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍। ଏମାନେ ମୋତେ କଥା କରେଇ ଦେବେନି, ରହୁଛି ଆଜି।